ନମସ୍ତେ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାର। କୋଳିକୋଡେରୁ ମୁଁ ଲିଓନ ବିଜୟନ। ଶ୍ରୀ ପରମଜ୍ୟୋତିଙ୍କ ଅନୁଗ୍ରହରୁ ମୋ ସହିତ ଘଟିଥିବା ଜୀବନ ପରିବର୍ତ୍ତନକାରୀ ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଚାହୁଁଛି। ମୁଁ ଭଗବତ ଧର୍ମରେ 2 ବର୍ଷ ହେବ ଅଛି। ମୋର ଜଣେ ସମ୍ପର୍କୀୟ ଭାଇ ମୋତେ ଶ୍ରୀ ଆମ୍ମା ଭଗବାନଙ୍କର ଶ୍ରୀମୂର୍ତ୍ତି ଦେଇଥିଲେ। ସେ ମୋତେ ମୂଳ ମନ୍ତ୍ର ଜପିବା ଶିଖାଇଥିଲେ ଏବଂ ମୁଁ ଏକ ସଂକଳ୍ପ ନେଇ ଏହି ମନ୍ତ୍ର ଯେତେ ଥର ଇଚ୍ଛା ଜପ କରିପାରିବି ବୋଲି କହିଥିଲେ। ମୁଁ ଦୀର୍ଘ କାଳରୁ ଆସ୍ଥମା ରୋଗରେ ପୀଡ଼ିତ ଥିଲି ଏବଂ ଭଲରେ ନିଶ୍ୱାସ ନେଇପାରୁନଥିଲି। ଏଥିପାଇଁ ମୋତେ ଦିଆଯାଇଥିବା ବହୁତ ଗୁଡ଼ିଏ ଔଷଧରେ ମୋର ଆଲର୍ଜି ହେଉଥିଲା। ନିଶ୍ୱାସ ପ୍ରଶ୍ୱାସରେ ହେଉଥିବା ଶବ୍ଦକୁ ନିୟନ୍ତ୍ରଣ କରିବା ପାଇଁ ମୁଁ ଇନହେଲର ବ୍ୟବହାର କରୁଥିଲି। ମୁଁ ଏହି ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ଯେତେ ଅଧିକ ସମ୍ଭବ ମୂଳ ମନ୍ତ୍ର ଜପ କରିଚାଲିଲି। ମୋର ବୈଦେଶ୍ଵର ଶ୍ରୀ ପରମଜ୍ୟୋତି କଳ୍କି ମୋତେ ଏକ ଭଲ ହୋମିଓପାଥି ଡକ୍ଟରଙ୍କ ପାଖକୁ ଯିବା ପାଇଁ ମାର୍ଗଦର୍ଶନ କରାଇଲେ। ତାଙ୍କ ଚିକିତ୍ସା ମୋତେ ଯଥାସମ୍ଭବ ଆରାମ ପ୍ରଦାନ କରିଛି। ମୁଁ ଆଉ ଇନହେଲର ଦରକାର କରୁନାହିଁ। ଏହି ଚମତ୍କାର ମୋର ଅନ୍ତର୍ଯାମୀଙ୍କ ସହିତ ଦୃଢ଼ ବନ୍ଧନ ଏବଂ ବିଶ୍ୱାସକୁ ସୁଦୃଢ଼ କରିଦେଇଛି। ମୁଁ ଏବେ ଉଚ୍ଚ ଶିକ୍ଷା ପାଇଁ ବିଦେଶ ଗମନ କରୁଛି। ହେ ବୈଦେଶ୍ଵର ପରମଜ୍ୟୋତି, ମୁଁ ଆପଣଙ୍କୁ ଅନନ୍ତ କୋଟି କୃତଜ୍ଞତା ଜ୍ଞାପନ କରୁଛି।